ଟିକେ ଯାକ ଲେମ୍ବୁ ଦିଆ ହେଇଛେ, ଝୋଲ୍ ନି କଲେ ଭଲ୍ ନି ଲାଗେ ନା। ମାଗୋ, ଟାଣ୍ ଲାଗୁଛେ ରେ ଆଲୁଟା। ତ ଆମର୍ ଚିଟକା ବନଉଛେ ଆଜି, ଆଲୁ ଚିଟକା, ଲେମ୍ବୁ ଦିଆ ହେଇଛେ। ଆଉ ଇଆଡ଼େ ଆଜ୍ଞା ବନେଇଛନ୍ ଦେଖୁନ୍ ପାତଲଘଣ୍ଟା ଆଉ ବାଇଗନ୍, ମିକ୍ସଚର୍, କାଙ୍କୁଡ଼ି ଆଉ ପଖାଲ ଭାତ। ଏତ୍କି ତୁନ୍ ଶାଗ୍ ହେଇକିରି ବି ଭଲ୍ ଲାଗ୍ବାର୍ ନି ଖାଇବାର୍ ଲାଗି, କେନ୍ତା ଯେ କିଜାନେ। ଭାତେ ପାନି ଟିକେ ଦିଅ।
କାର୍?
ମୋର୍।
ହଉ। ପାପଡ଼ କମିଲା, ପାନି କମିଲା।
ନାଇଁ। ତ ଚାଲୁନ୍ ଫ୍ରେଣ୍ଡ, ଇଛେନ୍ ମୁଇଁ କିନି ମେଡ଼ିସିନ୍ ଖାଇଲି, ଆଉ କିଛି ମୁଇଁ ଇଛେନ୍ ଟିକେ ଖାଇଦେବି। ଆଉ ମୁଇଁ ହଁ, ଖାଇକିରି ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ, କାଣା ଖାଇମି, କାଣା ଖାଇମି। ସକାଲୁ ଉଠବ ନା ସମସ୍ତେ ଖାଇସାରି ଦେଇଥିସନ୍, ତ ମତେ ଖାଇବାର୍ ଲାଗି ବହୁତ ଟେନସନ୍। ତ ଏଇଟା ମୁଇଁ ମୁଢ଼ି ଯୁଡ଼େ ବାହାର କରୁଛେଁ।
ଖାଉଛେ, ଆପଣମାନଙ୍କୁ ଦେଖଉଛେ ମୁଇଁ ସେଟା।
ଆଉ ମୁଢ଼ି ଖାଇମି, ମିକ୍ସଚର୍ ଦେମି, ଆଉ ଏଥି ଗାଣ୍ଠିଆ ଦେମି, ଆଉ ମୁଢ଼ି ଖାଇମି। ମୁଢ଼ି ଖାଇ ଖାଇ ବି ଦିନେ ଦିନେ ଅସ୍କଲ ଆଉ ମୁଇଁ ନିଜର୍ ଲାଗି ନାସ୍ତା ବନାବି ନା, ସେଥିର୍ଲାଗି ମତେ ବହୁତ କୁଢ଼ି ଲାଗ୍ସି ଆଉ ବହୁତ କଥା ଲାଗ୍ସି। ଆଉ ମୋର୍ ସମ୍ବଲପୁରୀ ଭାଷାରେ କୁଢ଼ି କହେସନ୍। ତ ଆପଣମାନେ ନାଇଁ ହସିବେ ନ ଫେର୍। ଏଇଟା ମୁଇଁ
ଆପଣମାନେ ଫେର୍ ନାଇଁ ହସିବେ, ଦିଦି ଏମିତି ଗୋଟେ ଖାନା ଖାଉଛନ୍ କହିକିରି। ତ ମୁଇଁ ନଉଛେଁ କଦଲୀ। ଆଉ ମୁଇଁ ଏନ୍ତିକିରି ଖାଏସି, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ କଦଲୀ ଆପଣମାନେ ଖାଇବେ, ଆପଣମାନଙ୍କର ଦିହି ବହୁତ ଭଲ୍ ରହେବା, ପେଟ୍ ବି ଥଣ୍ଡା ରହେବା। ଆଉ ମତେ ଗରମ ହେଇଯାଇଛେ, ଶନି ମେଲା ପୂଜା କରବାର୍ ଲାଗି ଆମେ ଆନିଥିନୁ କଦଲୀ 5 ଦର୍ଜନ ନା 6 ଦର୍ଜନ। ତ କଦଲୀ ଅଛେ। ଆଉ ମନେ ହେନ୍ତା ହିଁ କଦଲୀ ସବୁବେଲେ ଆଭେଲେବୁଲ୍ ଥିସି, ମାନେ କଦଲୀ ଆଜ୍ଞାଙ୍କୁ ଅନେକ କରସି। ଆଉ କଦଲୀ ହଉଛେ ମୋର୍ ଫେଭରାଇଟ୍ ଖାନା। ଫେଭରାଇଟ୍ ମାନେ କାଣା, ସେଇଟା ହେନ୍ତି ଗୁଟେ ଯୁଡ଼େ ଖାଏସି। ତ କଦଲୀ ଖାଇଲେ ଶରୀରର ଭଲ୍ ରହେସି ଆଉ ସ୍କିନ୍ର ବି ଭଲ୍ ରହେସି, ସେଥିର୍ଲାଗି ବୋଲିକିରି ମୁଇଁ କଦଲୀ ଖାଏସି। ଆଉ ମୁଇଁ କଦଲୀ ନା ମୁଢ଼ିରେ ବେଶୀ ଖାଏସି। ଆପଣମାନେ କହୁଥିବେ, ଦିଦି ଗୋଟେ କେମିତି ଜିନିଷ୍ ଖାଉଛନ୍ କହୁଥିବେ। ତ ମୁଇଁ କଦଲୀ ମୁଢ଼ି ଖାଏସି, ଭଲ୍ ଲାଗ୍ସି। ତ ଆପଣମାନେ ଖାଏସନ୍ କି ନି ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରବେ। ତ ଦେଖୁନ୍, ମୁଇଁ କଦଲୀ ମୁଢ଼ି ସାନିଦେଲି। ତାପରେ ଏଇଟା ମୁଇଁ ଖାଇମି, ମୁଇଁ ହାତ ଧୋଇ ଦେସି। ମତେ ହାତ ଏମିତି ଲଟକ ଚିଟକ ହେଇଥିଲେ ନା ବହୁତ ଅସ୍କଟ ଲାଗ୍ସି। ତାପରେ ମୁଇଁ ଚାମଚ, ତାପରେ ମୁଇଁ ଚାହା ଟିକେ ଗରମ କରମି। ଚାହା ଗରମ କରିକିରି ତ ମୁଇଁ ଖାଇଦେମି। ଆଉ ଭାତ ତୁନ୍ ତ ଆଜି ନାଇଁ ରାନ୍ଧେନ, ଆମର୍ ଶିବାନୀ ରାନ୍ଧି ଦେଇଛେ ଆଉ ସେ ସ୍କୁଲ ଯାଇଛେ। ତ ଯାଉଁ ଟେଷ୍ଟ କର୍ମା କେମିତି ଲାଗୁଛେ ଯେ। ଆପଣମାନେ ବି ଆସୁନ୍ ଖାଇମା। ଆଗେ ଆପଣମାନଙ୍କର ଲାଗି, ତାପରେ ମୁଇଁ। ପାଚଲା କଦଲୀ ଯଦି ଖାଇବେ ନା, ବହୁତ ଟେଷ୍ଟି ମୁଢ଼ି ସାଙ୍ଗେ। ଆଉ ଆପଣମାନେ ଖାଇ ଦେଖିବେ, ଦିନେ ଟ୍ରାଏ କରି ଦେଖିବେ। ମତେ ସମସ୍ତେ କହେସନ୍, ଦିଦି, ତମର ଚେହେରା କାଏଁ ଯେ ଏତେ ସୁନ୍ଦର, ଏତେ ସ୍କିନ୍ କାଏଁ ଯେ ସଫ୍ଟ ରହେସି? ତ ଏଇଟା ହଉଛେ ମୋର୍ ରାଜ୍, ମୁଇଁ କଦଲୀ ସବୁବେଲେ ୟୁଜ୍ କରସି। ଯେତ୍କି କଦଲୀ, ଗାଜର, କାକେର୍, ଟମାଟୋ, ତାପରେ ସେଉ, ଅଙ୍ଗୁର ଯେତ୍କି ଖାଇବେ ସେତ୍କି ସ୍କିନ୍ର ଭଲ୍ ରହେବା। ଆପଣମାନେ ଏଇଟା ଗୋଟେ ଜାଣିଥାଉନ୍, ଯେତ୍କି ଫଲମୂଲ ଖାଇବେ ସେତ୍କି ଆପଣମାନଙ୍କର ଚେହେରା ସୁନ୍ଦର ଦିଶବା, ଗ୍ଲୋ କରବା। ତ କଦଲୀ ତ ନିହାତି ଜରୁରୀ ଏ। ମୋର୍ ଚାହା ଗରମ ହେଇଗଲା। ଯିବି, ମୋର ଚାହା ଛନା କାହିଁ ଗଲା? ନୁରଲେ କେହେନେ ଜିନିଷ୍ ନାଇଁ ମିଲେ। ଆମର୍ ସସ୍ପେନ୍ଟା ପୁଡ଼ି ଯାଇଛେ। ଶିବାନୀ ସେଦିନେ ଚାହା ବସେଇଥିଲା ଆଉ ପୁଡ଼େଇ ଦେଇଛେ। ତ ମୋର୍ ଚାହା ହେଇଗଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଚାଲ ଫେର୍ ମୁଇଁ ଖାଇ ପକାସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା।
ମତେ ଦେଖୁଛି ମୋର ଖାଇବାଟାକେ। ଆମ ବାବୁ ପୁରା ଲଲା ହେଇଗଲା ବୋ। ବାବୁ, ହାଇ କରିଦେ, ହାଇ କରିଦେ, ହାଇ ଗାଇଜ୍ କହିଦେ, କହିଦେ ତ, ହାଇ ହାଇ କହିଦେ। ବାବୁ, ଗୁଦଲୁ ବାବୁ, କିଏ ଖାଇବ ମାମ, କିଏ ଖାଇବ? ଆମର ବାବୁ ଖାଇଲା, ଭାତ ଖାଇଲା, ଏବେ ଖାଇବା ଲାଗି କେନ୍ତା ହଉଛି ଦେଖ। ଚାହା ଟିକେ ଚଟେଇ ଦେମି ଦେଖ। ଏ ମାଗୋ, ଏ ମାଗୋ, ଏ ମାଗୋ, ଧନମଣି, ଏ ମାଗୋ, ଏ ମାଗୋ, ଦେଖ, ଆ ଫାଡ଼ ଦେ, ଆ ଫାଡ଼ ଦେ। ବାବୁ। ଆମର ବାବୁ ଏଛେନ୍ ଖାଇବା ମାମା, ବାପା ଖାଇବା ମାମା। ହଁ? ଏ ମାଗୋ, ଜିଭ କେନ୍ତା ଲମ୍ବାଉଛେ ଦେଖ ରେ। ନେ, କେନ୍ ଗାଡ଼ୁଆ ଦିଶି ମରଲା ହିଁ ତାହେଲେ।
ତ ଚାଲ ଫ୍ରେଣ୍ଡ, ଏବେ ମୋର୍ ଦେବି ମୋର୍ ଶାଶକେ ଭାତ୍। ଆଉ ଆଜି ମୁଇଁ ଶାଗ୍ ତୁନ୍ କିଛି ରାନ୍ଧିନି, ଆଲୁ ସିଝେଇ ଦେଇଛେଁ। ହେନ୍ତା ହିଁ ମୋର୍ ଦିହି ଭଲ୍ ନିନ, ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ଆଜ୍ଞାକୁ ବି ଥଣ୍ଡା ଜର୍, ତ ସେଥିର୍ଲାଗି ବୋଲିକିରି ତୁନ୍ ଶାଗ୍ କିଛି ରାନ୍ଧିନି। ଆଉ ଇଟା ଆଲୁ ସିଝେଇଥିଲା ଆମର୍ ଶିବାନୀ, ତ ସେ ଚିଟକିକିରି ଖାଇକିରି ଗଲା ସ୍କୁଲ। ଆଉ ବାବୁ ତ ନାଇଁ ଖାଏ ଭାତ୍, ଆମର୍ ସାନ୍ ବାବୁ, ମୋର୍ ସାନ୍ ପୁଅଟା। ତ ଏଇଟା ଯୁଡ଼େ ଆଲୁ ଚିଟକି ଦେବି ଆମୁଲ ଉମୁଲା ଦେଇକିରି। ଆଉ ତାପରେ ଝୁରି ଟିକେ ଅଛେ, କାଲି ରାତିରେ ଝୁରି ଆମର୍ ସାନ୍ ଘରେ ରାନ୍ଧିଥିଲେ, ଦେଇଛନ୍। ଆମେ ତ ଆଜି ସୋମବାର ଖାଉନି ଝୁରି, ତ ଝୁରିକେ ଦେଇଦେମି ତାହାକୁ। ଆଉ ଆମେ ପାତଲଘଣ୍ଟା ବାଇଗନ୍ ଆମର୍ ବାଡ଼ିରେ କେତେଟେ ଫଲିଛେ, ସେଟା ମୁଇଁ ଇଏ କର୍ମି, ପୁଡ଼ାମି ଆଉ ଚିଟକିମି। ତ ଏଇଠି ମୁଇଁ ଦେଇଦେଲି କଞ୍ଚା ମିର୍ଚା ଆଉ ଟିକେ ଜଷ୍ଟ ଦେଇଦେମି ଲେମ୍ବୁ। ତ ଏଟାକେ ମୁଇଁ କରିଦେମି ଝୋଲ୍ ଝୋଲ୍ ଝୋଲ୍। ଆଉ ଗାଧିଛେ, କପଡ଼ା ଲତା ବି ନିହା ଶୁଖେ, କପଡ଼ା ଲତା ବି ଶୁଖାମି। ତ ଚିଟକା ବନାଲେ କେନ୍ତା ଲାଗ୍ସି ଆପଣମାନଙ୍କୁ ଯେ, ମୋର୍ ତ ମୁହଁରୁ ପାଏନ୍ ପଲେଇ ଆଏସି।
ଚିଟକା ମିର୍ଚା ଆପଣମାନଙ୍କୁ କେନ୍ତା ଲାଗ୍ସି ତ ମତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାବେ। ଚିଟକା ମିର୍ଚା କାହାକେ ଭଲ୍ ନାଇଁ, ସମସ୍ତେ ଭଲ୍ ଲାଗ୍ସି। ଆଉ ଗୋଟେ ନା ମୋର୍ ଏବେ ଗୋଟେ ମୋର୍ ଆଦତ ହେଇଗଲା ନା, ମୁଇଁ ଆଗେ ବହୁତ ଚିଟକା ମିର୍ଚା ଖାଉଥିଲି, ଏବେ ନା ମତେ ଖାଇବାର୍ ଲାଗି କେନ୍ତା ଯେ ଇଚ୍ଛା ନାଇଁ ଲାଗ୍ବାର୍। ମାନେ ମୋର୍ ଦିହିଟା ଭିତରେ ଭିତରେ ବହୁତ ମାନେ ଇଏ ଅଛେ, ସେଥିର୍ଲାଗି ଏମିତି ଲାଗୁଛି ଏନ୍ତା, ମୁଇଁ ଜାନି ନି ପାରବାର୍। ତ ଆଜ୍ଞା ବି ମତେ କହେସନ୍, ଏବେ ତମେ ଆଉ ଖାନା ନି ଖାଇବାର୍, ତମେ ଆଗର୍ ଏନ୍ତା ସବୁ ଚେଞ୍ଜ ହେଇଗଲ, ତମେ ଖାଇବାର୍ ଲାଗି କାଏଁ ଯେ ଏତ୍କି ମନ୍ ନି ଦେବାର୍। ତ ମୁଇଁ କାଏଁ କର୍ମି କୁହ, ମତେ ତ କିଛି ଇଚ୍ଛା ନି ଲାଗ୍ବାର୍। ତ ଚାଲ ଫେର୍ ମୁଇଁ ଭାତ ବାଢ଼ସି, ମୋର୍ ଶାଶୁକେ ଦେଇଦେସି, ତାପରେ ଆପଣଙ୍କର ସାଙ୍ଗେ କଥା ଲାଗୁଛି। ତ ଚାଲ ମୁଇଁ ଦେଇ ଆସି ମୋର୍ ଶାଶୁକେ ଭାତ। ଝୁରି ଅଛେ କି ଫ୍ରିଜ୍ ଏନେ ରେ, ଆଲନାରେ? ଦେ। ଆନି ଦଉଛେ ଝୁରି। ଭାତ ଦେଇଦେଲି ତାହାକୁ। ଦେ। ଆମର୍ ଘରଟା ପୁରା ଅନ୍ଧାର ହେ। ହଁ, ଟିକେ ତ ଖାଇବେ, ଟିକେ ଟିକେ, ଆଉ କେତେ ଖାଇବେ? ରଡ଼ୁଛେ ନା? ତାପରେ ଏଇଛେନ୍ ଆମେ ଆଜ୍ଞା ସାଙ୍ଗେ ଇନେ ବସିଗଲୁ, ଆଉ ଖାଇବାର୍ ଲାଗି ତ ଇଚ୍ଛା ନାଇଁ ଲାଗବାର୍, ଫେର୍ ବି ଖାଇବାର୍କେ ପଡ଼ବା, ପେଟ୍ ଗରମ ହେଇଯିବା। ମୋର୍ ଶାଶୁକେ ଭାତ ଭୁତା ଦେଇ ସାରଲି, ଆଉ ଇଟା ତାପରେ ଆଜ୍ଞା ଆସିଲେ ଗାଧି ଗୁଧା କରି। ତାପରେ ଆଜ୍ଞା ସେମାନେ ଖାଉଛୁଁ। ଆଲୁ ଇଟା ଲେମ୍ବୁ, ପିଆଜ, ସୋରଷ ତେଲ୍ ଦେଇକିରି ମୁଇଁ ଚିଟକୁଥିଲି। ଏନେ ନେଇଛେ ମିକ୍ସଚର୍, କାକେର୍ ଆଉ ବାଇଗନ୍ ଆଉ ପାତଲଘଣ୍ଟା ଇଟା ପୁଡ଼ା ହେଇଥିଲା, ଚିଟକା କରୁଛୁଁ। ଏତ୍କି ତୁନ୍ ଶାଗ୍ ହେଇଥିଲା, ହେଲେ ବି ଆମକେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ତ ଭିତରେ ଭିତରେ ଜର୍ ଧରୁଥିଲେ ନା, ଟୋଟା ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ ଭାତଟା ଟିକେ ଗିଦ ହେଇଯାଇଥିଲା, ତ ଆଜ୍ଞା କହିଲେ ଯେ ଆଜି ଭାତଟା ଗିଦ ହେଇଯାଇଛେ କହିଲେ। ଆଉ ଗିଦ ହେଲେ ଆଜ୍ଞା ଭାତ ଟିକେ ପସନ୍ଦ ନାଇଁ କରନ୍ ଆମର୍, ମତେ ବି ପସନ୍ଦ ନାଇଁ ଲାଗେ, ଟାଣ୍ ଟାଣ୍ ଥିଲେ ଭଲ୍ ଲାଗ୍ସି। ତ କାଏଁ କରବ, ଏମିତି ମାଇଣ୍ଡ ମାନେ ଏଇ ଲୋକର୍ ବିଜି ମାଇଣ୍ଡରେ ଥିବ ନା, ହେଇଯିସି ଏମିତି। ତ ଏଇଟା ଆଜ୍ଞା ସାଙ୍ଗେ ଆମେ ଖାଉଛୁଁ, ଆଉ ସାଙ୍ଗେ ଖାଇଲେ ମୁଇଁ ଯୁଡ଼େ ଖାଏସି, ଆର୍ ଏକଲା ଖାଇଲେ ତ ମୁଇଁ ଟୋଟାଲି ଭାତ ନି ଖାଏ। ସେଥିର୍ଲାଗି ଆଜ୍ଞା ମତେ ସାଙ୍ଗେ ଖାଏମା, ତମେ ଭାତ ନି ଖାଅ କହେସନ୍। ଆଉ ଏଇଟା ଖାଇ ଖୁଆକିରି ତାପରେ ମୁଇଁ ଆପଣମାନଙ୍କ ଏଇଟା ଖାଇବାଟା ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜ୍ଞା କହିଲେ ଯେ ମତେ ନାଇଁ ଦେଖାବ ଖାଇବାରଟା, ତମେ ଦେଖ ବାବୁ, ତମର ଅଭ୍ୟାସ ହେଇଗଲାନ, ତମର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତମେ ଭରସି ଗଲନ, ମତେ ଲାଜ ଲାଗ୍ସି ଖାଇବାରଟା ଦେଖାଲେ, ଆଉ ନାଇଁ ଦେଖାବ କହିଲେ ବୋଇଲେ ମୁଇଁ ତାହାକୁ ନାଇଁ ଦେଖାଲି। ଆଉ ଏଇଟା ମୁଇଁ ଖାଉଛେ, ମୋର୍ ଅଭ୍ୟାସ ହେଇଗଲାନ। ଆପଣମାନେ ତ ମୋର୍ ସବୁ କିଛି ଫ୍ରେଣ୍ଡ ଫ୍ୟାମିଲି ସବୁ କିଛି। ତ ଆପଣମାନଙ୍କୁ ଏତେ ଦିନ ହେଲାନ ମୁଇଁ ଭିଡ଼ିଓ ବନାଲିନ, ବର୍ଷେ ପାଖାପାଖି, ହଁ, ବର୍ଷେରୁ ଓଭର୍ ହେଇଗଲାନ। ତ ଅଭ୍ୟାସ ହେଇଗଲାନ, ସେଥିର୍ଲାଗି ବୋଲିକିରି ମତେ ଆପଣମାନଙ୍କର ସାମ୍ନାରେ ଲାଜ ନି ଲାଗେ, ମୁଇଁ ଖାଇ ପକାସି। ଆଉ ଆଜ୍ଞାଙ୍କୁ ମୁଇଁ ବହୁତ ଥର କହିଲି ନା କମ୍ପିଟିସନ୍ କର୍ମା, ଖାନା କମ୍ପିଟିସନ୍। ତ ଆଜ୍ଞା ଲାଜେଇ ହେସନ୍, ନାଇଁ ଖାନ୍। ମୁଇଁ ଖାନା କମ୍ପିଟିସନ୍ର ଦିନେ ସିଓର କର୍ମି, ଆପଣମାନଙ୍କୁ ସେଇ ଭିଡ଼ିଓ ମୁଇଁ ସେୟାର ନିହା କରେ କର୍ମି। ଦିନୁ ଦିନକେ ଏଇଛେନ୍ କର୍ମି। ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ତ ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଦେବାର୍ ଲାଗି ବହୁତ ଚେଷ୍ଟା କର୍ମି। ଆଉ ଏଇଛେନ୍ ତ ମ୍ୟାରେଜ୍ ସିଜନ୍ ପଲେଇ ଆସିଲା, ଆପଣମାନଙ୍କୁ ମ୍ୟାରେଜ୍ ସିଜନ୍ର ଭିଡ଼ିଓ ମାନେ ବି ଆପଣମାନେ ପାଇପାରିବେ। ଆଉ ଆଜି ଆମର୍ ଘରେ କାଣା ଘଟଣାଟେ ହେଇଛେ, ଆପଣମାନଙ୍କୁ ମୁଇଁ ସେଟା ସେୟାର କରୁଛେଁ। ତ ଆଜି ନା ଆମର୍ ଘରକେ ପୋଲିସ ଆସିଥିଲେ ଗୁଟେ ଗାଡ଼ି। ତ ମୁଇଁ ଯେତେବେଲେ ଗାଧିକିରି ବାହାରଲି, ଶାଢ଼ୀ ସୁଢ଼ା ପିନ୍ଧି ସାରଲି ଆଉ ଭଣ୍ଟାକେ ବାହାରଲି ନା, ଏକ ଗାଡ଼ି ପୁଲିସ ଆମର୍ ଘରେ। ତ ମୁଇଁ ଡରିଗଲି, କାଏଁ ପୁଲିସ ଆମର୍ ଘରକେ। ମୁଇଁ ଯେନ୍ ଦିନୁ ବାହା ହେଇକିରି ଆସିଲି ଏନ୍କେ, ସେଦିନୁ ପୁଲିସର କିଛି ମାନେ ଦେଖା ସାକ୍ଷାତ ନାଇଁ।
ବହୁତ ଟେଷ୍ଟ ଲାଗ୍ସି।
ତ ପୋଲିସ ଆସିଥିଲେ, ତ ସେଥିର୍ଲାଗି ଟିକେ ମତେ ଭଲ୍ ନାଇଁ ଲାଗଲା। ଆମର୍ ଗାଁରେ ଏତେ ବି ଆମକେ ଅହଙ୍କାର କରୁଛନ୍ ଯେ ଆମେ ମଦ ବିକସୁଁ କହିକିରି ଆମକେ କିଏ କହିଥିଲା। ଦେଖ ତ, ନିହେଲା କଥା, ଆମେ ଯେ ଛିଉନି ସେ ଜିନିଷ୍କେ। ତ ଠିକ୍ ଅଛେ, ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ, ମୋର୍ ବକର ବକର ଟିକେ ଆପଣମାନେ ଶୁଣୁନ୍। ଆଉ ସେଥିର୍ଲାଗି ଇଟା ଆପଣଙ୍କୁ କହିବାର ଥିଲା, ନୂଆ ଘଟଣାଟେ ଘଟିଛି କହିକିରି ସେଟା କହିଦେଲି। ଆଉ ବାଇଗଣ ଯଦି ଖାଇବେ ନା, ବାଇଗଣଟା ମାନେ ଦୁଖାସି।
କେନେ ଚକୋଲେଟ୍ ଲାଗୁଛି ଯେ ହେନ୍ତା ନୁହେଁ।
ଦାଁତ ଗୁରା ଦୁଖାସି ବେଶୀ ବାଇଗଣ ଖାଇଲେ। ମୋର୍ ତ ଏଇଟା କି ବ୍ରସ୍ କରିଦେଇଥିସି ବେଲେ ଏଟା ଦୁଖାସି ଯେ ବୁଆ, କେନ୍ତା ଚଞ୍ଚନେଇ ଯାଉଛେ ପୁରା ଦାଁତଟା। ମାୟା ମୁଇଁ ଗୋଟେ ପାଚିଛି କେନ୍ ଦେଖ ତ।
ଚଢ଼େଇ ଖାଇଲା।
ମୋବାଇଲ ଟିକେ ଆନବ ତମେ, ଭିଡ଼ିଓ ଗୋଟେ ପୋଷ୍ଟ କରବି। ତମର। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ମୁଇଁ ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରସି, ଭିଡ଼ିଓ ପୋଷ୍ଟ କରସି, ଆଉ ଟିକେ ରେଷ୍ଟ ନେସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛି। ତ ଆଜି ଆପଣଙ୍କୁ ଅକଲିଆ ଜଣଟେ ତାମା ଗୋଟେ ଆଜ୍ଞା କେନୁ ପୁଟ ନାଥିଲେ କେନ ପାଇଗଲ?
ଗୋଟେ ଚଢ଼େଇ ଖାଇଗଲା।
ୱାଓ, ପୁରା ମସ୍ତ ଦିଶୁଛି। ଯେତେବେଳେ ଭରପୁର ତାମ ଥିଲା, କିଏ ଖାଉନିଥିଲେ।
ଆଉ ଗୋଟେ ଉପରେ ହଉ।
ସରିଗଲା ବେଲେ ସମସ୍ତଙ୍କୁ ଇଚ୍ଛା ଲାଗ୍ସି ଗୋଟେ ଅଧେ ପାଇବ ଖାଇବ ହେଲେ।
ଦୁଇଟା ଅଛି। ଦୁଇଟା ପାଖ।
ବହୁତ ମିଠା। ମାୟା ତ ଅଛନ୍, ମୁଇଁ ଦେଖୁଛେଁ ବ୍ୟାକ୍ କ୍ୟାମେରାରୁ। ଦେଖନ୍ତୁ ଏଇ ଲୋକର କାରନାମା। ଗଛକେ ଚକ୍ତ ହେଲେ କେନ? ଉପରେ ଅଛେ। ଆମର ପାତଲଘଣ୍ଟା ଦେଖ ବାରିର। ବାଇଗଣ, ପାତଲଘଣ୍ଟା, ମିର୍ଚା ଜୋସ୍ ବୋଲୁଛି।